ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ।
ତମର ଏଇ ବାଳ ଗୁଡ଼ା ରାଗ ମାରେ, କଣ ହେଇକି ନଉଥିବ। ହଁ, ଏବେ ଚଲାଅ ଚଲାଅ। ଆମେ ଯାଉଛୁ ବୁଲିବା ପାଇଁ ଆଗରପଡ଼ା, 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 ଆଗରପଡ଼ା।
ବୁଲିବା ପାଇଁ, ବୁଲିବା ପାଇଁ।
ଆମେ ଯାଉଛୁ ବହୁତ ଇମ୍ପୋର୍ଟାଣ୍ଟ କାମରେ, ଆଗରପଡ଼ା ଯାଉଛୁ। ବହୁତ ଇମ୍ପୋର୍ଟାଣ୍ଟ କାମରେ ଯାଉଛୁ। ଇମ୍ପୋର୍ଟାଣ୍ଟ କାମ ମାନେ ମୋର କାନଫୁଲ ଗୋଟେ ଆଉ ସିନ୍ଦୁରଟେ ଆସିବ ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ। ରଙ୍ଗ ବି ଆଣିବା, ଦିଦିମାନଙ୍କ ପାଇଁ ଲଗେଇବେ। ଚାଲ ଯିବା।
ନାହିଁ।
ଆଁ?
ଘରେ ନାହିଁ।
ନା, ଚାଲ ଯିବା ଆଗରପଡ଼ା। ଏଇଟା ଆଗରପଡ଼ା, ଆଗରପଡ଼ା ମାର୍କେଟ। ମିଠା କିଣା ଯାଉଛି ଆଗରପଡ଼ା ମାର୍କେଟରେ। 10-15 ମିନିଟ୍ ଲାଗିବ ଆଉ ହିରୋ। ଆଁ?
କ୍ୟାମେରା ବନ୍ଦ ଅଛି, କ'ଣ ଭିଡ଼ିଓ କରୁଛୁ?
ଚାଲିଛି।
ଦେଖାଉନି କଣ?
ଚକୋଲେଟ୍ ନେଇଗନି। ଏଇଟା ହେଉଛି ଭଦ୍ରକ ପୁରା ମାର୍କେଟର। ଏଇଟା ପୁରା ଆମେ ନା ହେଉଛି ଭଦ୍ରକ ଆଗରପଡ଼ା ମାର୍କେଟ। ଆମେ ପାର ହେଇ ପଳେଇ ଆସିଲୁ ଏବେ। ଆଉ ଆଗରପଡ଼ାରେ ମୁଁ ଏଇ ଚକୋଲେଟ୍ ଆଣିନି। ଏଇ ଚକୋଲେଟ୍ ମୋର ପାଣ୍ଡା, ପାଣ୍ଡା ଚକୋଲେଟ୍। ମସ୍ତ ପାଣ୍ଡା ଚକୋଲେଟ୍। ପୁରା କେତେ ସୁନ୍ଦର ଦେଖାଯାଉଛି ପୁରା ପାହାଡ଼, ପୁରା ପାଖରେ ପାଖରେ ହେଇଛି ପାହାଡ଼। ପୁରା ସୁନ୍ଦର ଦେଖାଯାଉଛି ଜାଗାଟା। ଗାଁ ଗାଁ ଗାଁ, ସହର ସହର, ପାହାଡ଼ ପର୍ବତ, ଝରଣା। ଏପଟରେ ନାହିଁ ପାହାଡ଼, ଏଇପଟରେ ଖାଲି ପାହାଡ଼। ଏଇ ଆଗକୁ ଆଗକୁ ପାହାଡ଼। ଆମେ ପାହାଡ଼ ଦେଇକି ଏବେ ଯାଉଛୁ। ଏଇଟା ହଉଛି ଡ୍ୟାମ୍। ଏଇଟା କୋଉ ଡ୍ୟାମ୍ ଧନ? ହଁ, ହୀରାକୁଦ ଡ୍ୟାମ୍। ହୀରାକୁଦ ନୁହଁ, ଅଧିକା କଥା କହିଲେ ହୀରାକୁଦ। ଏଇଟା ହଉଛି କୋଉ ଡ୍ୟାମ୍ କୁହ, କୁହ, କୋଉ ହୀରାକୁଦ ଏଇଟା? ହଁ, ଏଇଟା ହୀରାକୁଦ ଡ୍ୟାମ୍। ନା, ତମେ ସତ କହୁଛ, ମୁଁ ଏଇଠି ହୀରାକୁଦ ଡ୍ୟାମ୍ ପଳେଇଲେ। Oh my God! ଏଇଟା ହଉଛି ହୀରାକୁଦ ଡ୍ୟାମ୍। ଦେଖ, ସୁନ୍ଦର ଝରଣା ବହୁଛି, ପୁରା ପାଖରେ ଝରଣା ଆମର ହେଇଯାଇଛି। ସୁନ୍ଦର ପାଣି ଆସୁଛି, ପୁରା ମସ୍ତ ଲାଗୁଛି ପୁରା ଡ୍ୟାମ୍ ପୁରା। ଏଇଠି ଆମ ଘର ହେଇଥାନ୍ତା ନା, ମୁଁ ଡେଲି ଆସି ଏଇ ଡ୍ୟାମ୍। କି ଗରମ ହଉଛି ଲୋ ମା, ପୁରା ହାଣ୍ଡିଶାଳେ ଆସିକି ବସିଯାଇଛି ମୁଁ। ଶାଗ ଖାଇବା ଆଇଟମ୍ ହେଇଛି। ହଁ, ତମ ପୁଅ କତିକି ଛାଡ଼ିବି। ଖାଇଦିଅ, ଖାଇଦିଅ, ମୁଁ ଖାଇବି।
ଯୋଉ ସୁଭଦ୍ରା ଯୋଜନା ପଇସା କମ ପଇସା ଇନକମ୍ କରିଛ।
ଏଇଟା ମୋ ହଷ୍ଟେଲ। ଏଠି
ପେପର ଖୋଲିଦେବେ, 5 ମିନିଟ୍ କାମ ଭାଇ ପଇସା।
ଏଇଟା ବିନୟ କଲେଜ ଥିଲା, ଏଇଟା ଏବେ କ'ଣ କରିସାରିଲାଣି ଆଉ।
ଏଇ ଘର ଲକି ଡ୍ର ଜନସେବା କେନ୍ଦ୍ର।
ଏଇଟା ଆମ କଲେଜ।
ଅନଲାଇନ୍ କାମ।
ମୁଁ ହେଇ ରୁମ୍ରେ ରହୁଥିଲି।
ଗୋଟେ ନୂଆ ସ୍କିମ୍ ଆସିବ, ସେଇ ଟାଇମ୍ରେ ପଇସା।
ଯାଅ ଯାଅ ଯାଅ, ଟାଟା, ବାଇ ବାଇ, ଟାଟା। ପଳା, ପଛୁ ପଛୁ ଯାଅ, ପଛୁ ପଛୁ ଯାଅ, ପଛୁ ପଛୁ ଯାଅ। ଟାଟା ଟାଟା ଟାଟା। ଗାଡ଼ି ପଳେଇଲା, ପଛୁ ଯାଅ। ଆଉ
ବର୍ଷା ଗଲେ ଷ୍ଟେସନ ବୁଲିକି।
ଆମେ ପଳେଇବା ହେଲା। ଆସି ପହଞ୍ଚି ଗଲୁଣୁ ଏବେ ଭିଡ଼ିଓ ବନାଉଛୁ। ଆମ ଝିଅ ରାଗିଛି, ସେ ଖାଇବ ବୋଲି କଣନି, ସମସ୍ତେ ଖାଉଛନ୍ତି ନା, ସେ ଖାଇବ ବୋଲି ରାଗିଛି। ଧନ, ହଁ, କଣ କହିଲୁ? ଲାଟୁ କୁଆଡ଼େ ଗଲା? ଚାଲ ଚାଲ। ଏଇଟା ହେଉଛି SMVT station. ଏଇଟା ସବୁଠୁ ବଡ଼ ଷ୍ଟେସନ, SMVT station. ଆମେ ଆସିକି ଲାଟୁ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ SMVTରେ। ଏ ବଡ଼ ଷ୍ଟେସନ, ପୁରା ବଡ଼ ଷ୍ଟେସନ। କେତେ ସାରା ଲୋକ ଅଛନ୍ତି। ମୁଁ ବ୍ଲଗ୍ ବନଉଛି। ଧନ, ଜଲ୍ଦି ଚାଲ, ବସ୍ ଆସିବ ଏଠିକି, ବସ୍ ଆସିବ।
ଭୋକ ଲାଗିଲାଣି, ଛୁଆଟା କାନ୍ଦି କାନ୍ଦି ପୁରା ଲୁହ ପୁରା ଟୋପା ଟୋପା ଝାଳ ଗଡୁଛି ଦେଖିଆ।
ଏଇଟା ହେଲା ବାଜି।
ଇଏ ହେଉଛି ତା ମା, ଇଏ ତା ଛୁଆ।
ଏ ମୋ ଝିଅ।
ତା ଝିଅ।
କହିଦେଲି, ମିଛରେ କହୁଥିଲି। ହଁ, ଇଏ କାଇଁ ସେ କଳା ପିଲାଟା ନାଳ ସରି, ମୁଁ ସେ ତୁ ଗୋରା ପିଲାଟା।
ନା ନା।
ସେ ଭାଙ୍ଗି ଦିଅ ଯୋଉଟା, ସେଟା ପଇସା ଦେଇଦବ।
ଗୋଟେ ଛୁଆଟାକୁ କୋଉଠି ମା କଣ ଉଠେଇ ଆଣିଛୁ ଆଜି ଆମ ଘର କାମ କରିବା ପାଇଁ ଆସିଛି।
ଏ ଛୁଆଟାକୁ ପାଳି ଆଣିଛି।
ରୁମ୍ ସଫାସଫି, ରୋଷେଇବାସ, କପଡ଼ା ଧୁଆ ଧୁଇ ଆଉ ଲାଷ୍ଟକୁ ତେଲ ମାରି ଗୁଡ଼ା ହାତ ଘଷିଦେବ, ଏଇ କାମ ପାଇଁ ଆସିଛି। ଆଉ ଯଦି କାହାର ଘର କାମ ଏକ୍ସଟ୍ରା ଥିବ,